ଗଣ୍ଠିବାତ ରୋଗ ବା ରିମାଟିଜିମ୍, ଏଇଟା ଲୋକମାନେ ଭାବନ୍ତି ପ୍ରାୟ ବୃଦ୍ଧା ବୟସରେ ହୁଏ। ବହୁତ ଲୋକମାନଙ୍କ ଧାରଣା କି ଏତେ କମ୍ ବୟସରେ କାହିଁକି ହୁଏ, ଏଇଟା ଏତେ କମ୍ ବୟସରେ ହୁଏନି। ହେଲେ ଏଇଟା ହେଉଛି ଗୋଟେ ମିଥ୍ୟା ଭ୍ରାନ୍ତ ଧାରଣା। ଏଇ ରିମାଟିଜିମ୍ ବା ଗଣ୍ଠିବାତ ରୋଗ ଯେକୌଣସି ବୟସରେ ଦେଖାଯାଇପାରେ। ହେଲେ ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଅଛି। ଆଉ ଗଣ୍ଠିବାତ ରୋଗ ଗୋଟେ ନୁହଁ, 100 ପ୍ରକାର ଅଛି। ଏଇ ଯେଉଁ ଗଣ୍ଠିବାତ ରୋଗ ଲୋକମାନେ ବହୁତ ସମୟରେ ଘରେ କ'ଣ କରନ୍ତି, ଦୋକାନରୁ ଗୋଟେ ପେନ୍ କିଲର୍ ବଟିକା ଆଣିଦେବେ, ଆଣିକିରି ଖାଇବେ, ପୁଣି 4 ଦିନ ପରେ ପେନ୍ ହେଲେ ପୁଣି ଆଉ ଗୋଟେ ପେନ୍ କିଲର୍ ଖାଇବେ। ହେଲେ ଏହା ମାଧ୍ୟମରେ କ'ଣ ହୁଏ, ତାଙ୍କ ରୋଗର ଡାଇଗ୍ନୋସିସ୍ ହେଇପାରେନି। ପରେ ଏଇ ଯେଉଁ ପେନ୍ କିଲର୍ ଯୋଗୁଁ କିଡ଼ନୀରେ କୁପ୍ରଭାବ ପଡ଼ିଥାଏ। ହେଲେ ଆମେ ଯଦି ଠିକ୍ ସମୟରେ ଠିକ୍ ଚିକିତ୍ସା କରୁ, ଆମେ ବହୁତ ପ୍ରକାର ସାଇଡ଼୍ ଏଫେକ୍ଟକୁ ବି ପ୍ରିଭେଣ୍ଟ କରିପାରିବା। ଯେତେବେଳେ ଜନ୍ମ ହୁଏ ପିଲାଟି, ଇଭେନ୍ ଆପଣଙ୍କର 2 ବର୍ଷର ଛୁଆଟାକୁ ବି ଗଣ୍ଠିବାତ ରୋଗ ହେଇପାରେ। ଯେତେବେଳେ ଆପଣ 2 ବର୍ଷରୁ 16 ବର୍ଷରୁ କିଛି ଗଣ୍ଠିବାତ ରୋଗ ହୁଏ, ଆମେ ତାକୁ କହୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍। କେଉଁ କେଉଁ ପିଲାମାନଙ୍କର ହାତରେ ଛୋଟ ଛୋଟ ଗଣ୍ଠି ବି ଫୁଲେ, କେଉଁ ପିଲାଟାର ସକାଳୁ ଉଠିଲା ବେଳକୁ ଅଣ୍ଟା ବଥା ହୁଏ, କି ଏଡ଼ି ପକେଇଲା ବେଳକୁ ତାକୁ କଷ୍ଟ ହୁଏ, କି ଦୀର୍ଘ ସମୟ ଧରିକି ଜ୍ୱର ରୁହେ, ଜ୍ୱର ହେଲା ସମୟରେ ଲାଲ ଲାଲ ଛଉ ଚିହ୍ନ ଭଳିଆ ବାହାରେ। ହେଲେ ଏଇଟା ସବୁ ହେଉଛି ଜୁଭେନାଇଲ୍ ଆର୍ଥ୍ରାଇଟିସ୍ର ଗୋଟେ ଲକ୍ଷଣ। ଆପଣ ଭାବନ୍ତୁନି କି ପିଲାଟି ଯେତେବେଳେ ଆମେ କମ୍ପେୟାର କରିବା ଦରକାର, ମା ବାପାଙ୍କର ଭୂମିକାଟା ଏଇଠି ନିହାତି ଆବଶ୍ୟକ। କାହିଁକି ଆବଶ୍ୟକ? ପିଲାଟି କେବେ କହିବନି କି ଏଇ ଗଣ୍ଠିଟି ବଥଉଛି। ସେଥିରେ ମା ବାପାମାନେ ଜାଣିବା ଦରକାର, ଆରେ ମୋ ପିଲାଟା କାହିଁକି ଛୋଟେଇ ଚାଲୁଛି, ମୋ ପିଲାଟା ଲେଖିଲା ବେଳେ କାହିଁକି କଷ୍ଟ ହେଉଛି, ସକାଳୁ ଉଠିଲା ବେଳକୁ ତାକୁ ଶଯ୍ୟାରୁ ଉଠିଲା ବେଳକୁ ତାଙ୍କୁ କାହିଁକି କଷ୍ଟ ହେଉଛି। ହେଲେ ଏଇ ମା ବାପାଙ୍କର ଭୂମିକାଟା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କିଛି ରୋଗର ଲକ୍ଷଣ ପାଉଛନ୍ତି, ତାହେଲେ ଆପଣ ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ। ଏଇ ପିଲାମାନଙ୍କର କ୍ଷେତ୍ରରେ ଆପଣ ଜିଆଇ ଯେଉଁଟା ମୁଁ କହିଲି, ଆପଣ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍, ପିଲାମାନଙ୍କର ବେଳେବେଳେ କ'ଣ ହୁଏ, ଆଣ୍ଠୁଟି ବି ଫୁଲିଯାଏ କିମ୍ବା ନେଡ଼ି ଗୋଡ଼ ଏଇଟା ବି ଫୁଲି ଯାଇଥାଏ, ହିପ୍ ଜଏଣ୍ଟ ବି ଫୁଲେ। ଆଉ କେତେ ପିଲାମାନଙ୍କର ହାତ ବି ଗଣ୍ଠି ଯାକ, ଏଇସବୁ ଗଣ୍ଠି, ହାତର ଛୋଟ ଛୋଟ ଗଣ୍ଠି ବି ଫୁଲିଯାଏ, ମୁଠା କରିବାକୁ କଷ୍ଟ ହୁଏ। ଆଉ କେତେ ପିଲାମାନଙ୍କର କ'ଣ ହୁଏ, ଦୀର୍ଘ ସମୟ ଧରିକି ଜ୍ୱର ରୁହେ, ଜ୍ୱର ହେବା ସମୟରେ ପୁରା ଗଣ୍ଠିଟି ଫୁଲିଯାଏ। ହେଲେ ଯଦି ଆପଣ ଯେତେ ପ୍ରକାର ଆଣ୍ଟିବାୟୋଟିକ୍ ଖାଇଲେ ବି ସେ ସମୟରେ ଆପଣଙ୍କର ଭଲ ହୁଏନି, ସେଇଟାକୁ ଆମେ କହୁ ଷ୍ଟିଲ୍ସ ଡିଜିଜ୍। ହେଲେ ଏଇଟା ପ୍ରାୟ ଆପଣଙ୍କର ପିଲାମାନଙ୍କର ଦେଖାଯାଇଥାଏ। 15 ବର୍ଷରୁ 40 ବର୍ଷରେ ଯେତେବେଳେ ଗୋଟେ ୟଙ୍ଗ ଯୁବକଟେ ଯେତେବେଳେ ଆପଣଙ୍କର ଅଣ୍ଟା ବଥା ହୁଏ, କିମ୍ବା ସକାଳୁ ଉଠିଲେ ପାଦ ପକାଇବାଟା କଷ୍ଟ ହୁଏ, ଏଡ଼ି ବଥା ହୁଏ, କିମ୍ବା ବାରମ୍ବାର ଆଖିଟି ଲାଲ ହୁଏ, ଯେଉଁଟାକି ଆମେ କହୁ ଏକ୍ୟୁଟ୍ ଏଣ୍ଟେରିୟର ୟୁଭାଇଟିସ୍, ହେଲେ ସେଇ ରୋଗଟାକୁ ଆମେ କହୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇଥିରେ କ'ଣ ହୁଏ, ନର୍ମାଲି ଯୁବକମାନଙ୍କୁ ହୁଏ, ସକାଳୁ ଉଠିଲେ ଯେତେବେଳେ ବେଡ଼୍ରୁ ଉଠନ୍ତି, ଉଠିବାଟା ତାଙ୍କୁ କଷ୍ଟ ହୁଏ, ଯେଉଁ କଷ୍ଟଟା ଅଧଘଣ୍ଟାରୁ ଘଣ୍ଟାଟେ ଯାଇକି ରୁହେ। ଯେତେବେଳେ ଲୋକଟି ଚାଲେ କିମ୍ବା ଦୌଡ଼େ, ଏଇ ଅଣ୍ଟା ବଥାଟି କମିଯାଏ। ଆଉ ଏଇଥିରେ ଆପଣ ଜାଣିବା ଦରକାର କି ଆପଣ ଯେଉଁଟା ଆମେ କହୁ inflammatory back pain versus low mechanical back pain. ଏ ମେକାନିକାଲ ବ୍ୟାକ୍ ପେନ୍ରେ ଯେତେବେଳେ ଲୋକଟି ଚାଲେ ତାର ବ୍ୟାକ୍ ପେନ୍ଟା ବଢ଼ିଯାଏ। ଏ ଇନଫ୍ଲାମେଟରୀ ବ୍ୟାକ୍ ପେନ୍ରେ ଯେତେବେଳେ ଲୋକଟି ଚାଲେ ତାର ବ୍ୟାକ୍ ପେନ୍ଟା କମିଯାଏ। ହେଲେ ଏଇ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଆପଣଙ୍କର ଇନଫ୍ଲାମେଟରୀ ବ୍ୟାକ୍ ପେନ୍ ଆମେ ଯେଉଁଟା କହୁ, ସକାଳୁ ଉଠିଲେ ବେଶୀ ହେବ, ରେଷ୍ଟ ସମୟରେ ଆପଣଙ୍କର ଅଣ୍ଟା ବଥାଟି ଅଧିକା ହୁଏ। ତା ସହିତ ଆଣ୍ଠୁ ଗଣ୍ଠି ଫୁଲିଯାଏ, ବେଳେବେଳେ ଏଡ଼ିଟି ଫୁଲିଯିବ କିମ୍ବା ବେଳେବେଳେ କହୁଣିଟି ଫୁଲିଯିବ। ଯେତେବେଳେ ଫୁଲିଯିବ ବହୁତ କଷ୍ଟ ବି ହୁଏ। ତା ଛଡ଼ା ଆପଣ ଭାବନ୍ତୁ କି ଏଇ ଯେଉଁ ବାତ ରୋଗଟା ଖାଲି ଗଣ୍ଠିରେ ହିଁ ସୀମିତ ରୁହେ, ସେଇଟା ନୁହଁ। ବେଳେବେଳେ କ'ଣ ହୁଏ, ବାରମ୍ବାର ଆଖି ଲାଲ ହୁଏ, ଯେଉଁଟାକି ଆମେ କହୁ ଏକ୍ୟୁଟ୍ ଏଣ୍ଟେରିୟର ୟୁଭାଇଟିସ୍। ହେଲେ ଏଇ ଲୋକମାନଙ୍କର ଗୋଟେ ଜିନ୍ ଟେଷ୍ଟ କରାଯାଏ, ଯେଉଁଟାକି HLA-B27 ଜିନ୍। ଯାହାର ଏଇ HLA-B27 ଜିନ୍ ପଜିଟିଭ୍ ଥାଏ, ସେଇମାନଙ୍କର ଏଇ ରୋଗର ଲକ୍ଷଣ ଦେଖାଯାଇଥାଏ। ଏଇଟା ନର୍ମାଲି ପୁଅମାନଙ୍କୁ ଅଧିକା ଦେଖାଯାଇଥାଏ, ସାଧାରଣତଃ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ବି ଅଧିକା ଏ ରୋଗର ଦେଖାଯାଇଥାଏ। ଏଇଟା ହେଲା ମଧ୍ୟମ ବୟସ୍କର ପୁରୁଷମାନଙ୍କୁ। ଯଦି ମଧ୍ୟମ ବୟସ୍କର ମହିଳାମାନଙ୍କର କ'ଣ ହୁଏ, ତାଙ୍କର ଛୋଟ ଛୋଟ ଗଣ୍ଠିକୁ ଧରେ, ଆମେ ସେଟାକୁ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍, ସକାଳୁ କାମ କରିବାଟା କଷ୍ଟ ହୁଏ। ଧୀରେ ଧୀରେ ଯଦି ଆପଣଙ୍କର ଠିକ୍ ସମୟରେ ଚିକିତ୍ସା କରାଯାଏନି, ସେତେବେଳେ ଏଇ ଗଣ୍ଠିଟି ଆପଣଙ୍କର ଡିଫର୍ମିଟି ହେଇଯାଏ। ତେଣୁ ଠିକ୍ ସମୟରେ ଯଦି ଆପଣ ଠିକ୍ ଚିକିତ୍ସା କରିବେ, ତାହେଲେ ଆପଣ ଗଣ୍ଠିର ଯେଉଁ ମୁଭମେଣ୍ଟ ଅଛି ସେଇଟା ଆପଣ ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ। ଯେତେବେଳେ ଆପଣ ତାଙ୍କର ଗୋଟେ ବ୍ଲଡ଼ ଟେଷ୍ଟ କରନ୍ତି, ଯେଉଁଥିରେ ଆପଣ ରିମାଟଏଡ୍ ଫ୍ୟାକ୍ଟର ହେଲା କିମ୍ବା ଆପଣଙ୍କର NTCC ବି ହେଲା, ଏଇ ଫ୍ୟାକ୍ଟର ପଜିଟିଭ୍ ଥାଏ। ହେଲେ ମଧ୍ୟମ ବୟସରେ ଏଇ ଦୁଇଟା ରୋଗର ଲକ୍ଷଣ, ଗୋଟେ ହେଲା ଆପଣଙ୍କର ପୁରୁଷମାନଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ମହିଳାମାନଙ୍କର ଦେଖାଯାଇଥାଏ ରିମାଟଏଡ୍ ଆର୍ଥ୍ରାଇଟିସ୍। ଆଉ କେତେ ଜାଗାରେ ଆପଣଙ୍କର ଗୋଟେ ରୋଗ ହେଉଛି ଲୁପସ୍, ଯେଉଁଟାକି ଆପଣ ଗୋଟେ ଏଗେନ୍ ଏଇ ଯେଉଁ ୟଙ୍ଗ ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ, ଯେଉଁଟାକି ଜ୍ୱର ସହିତ ଲାଲ ଲାଲ ଚିହ୍ନ ହୁଏ ଚେହେରାରେ, ସୂର୍ଯ୍ୟକିରଣରେ ଗଲେ ଛଉ ଚିହ୍ନ, ଯେଉଁଟା ଆମେ କହୁ ମାଲାର ରାସ୍, ଫଟୋ ସେନ୍ସିଟିଭିଟି ରାସ୍, କେଶ ଉପୁଡ଼ି ଯିବା।
ତା ସହିତ ପରିସ୍ରାରେ ପ୍ରୋଟିନ୍ ଯିବା, ତାର ଅନ୍ୟ ରୋଗ ମାନେ ଯେଉଁଟାକି ରକ୍ତ କଣିକା କମିଯିବା, ହିମୋଗ୍ଲୋବିନ୍ ସଡନ୍ କମିଯିବା, ଏଇସବୁ ମଲ୍ଟି ସିଷ୍ଟମ୍ ଇନଭଲଭମେଣ୍ଟ ହୁଏ, ଯେଉଁଟାକି ଏଇ ଲୁପସ୍ ରୋଗର ଲକ୍ଷଣ। ଯଦି ଦୀର୍ଘ ଦିନ ଜ୍ୱର ରହୁଛି, ପରିସ୍ରାରେ ପ୍ରୋଟିନ୍ ଯାଉଛି, ତାହେଲେ ଆପଣ ଏଇ ରୋଗରେ ଗୋଟେ ANA test ଆମେ ଯେଉଁଟା କହୁ, ANA ଗୋଟେ ପଜିଟିଭ୍ ଯେଉଁଟା ଥାଏ, ଯେତେବେଳେ ଆପଣ ପଜିଟିଭ୍ ଆସିଲେ ଆପଣ ରିମାଟୋଲୋଜିଷ୍ଟକୁ ଦେଖାଇବା ଦରକାର। ସବୁଠୁ କମନ୍ ହେଲା ଆପଣଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍। ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉଛି ଗୋଟେ ବୟସ୍କ ଜନିତ ରୋଗ। ଆଉ କ'ଣ ହୁଏ ସେତେବେଳେ, ଯେତେବେଳେ ଆପଣ ବୟସ ବଢ଼ିଯାଏ, ଜଏଣ୍ଟ ଭିତରେ ଗୋଟେ କାର୍ଟିଲେଜ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ସ୍ପଞ୍ଜ କହୁ, ସେଇଟାକୁ ଆପଣ ସରିଯାଏ। ଯେତେବେଳେ ଆପଣ ସ୍ପଞ୍ଜଟି ସରିଯାଏ, ଦୁଇଟା ହାଡ଼ ଘଷି ହୁଏ। ଘଷି ହୁଏ ଯେତେବେଳେ ହାଡ଼ ଦୁଇଟା ସଂସ୍ପର୍ଶରେ ଆସନ୍ତି, ଆପଣଙ୍କର ହାଡ଼ଟି ବି ନଷ୍ଟ ହୁଏ, ଯାହାଫଳରେ ଆପଣଙ୍କର ସ୍ପେସ୍ କମିଗଲେ ସେଇଟାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ କହୁ। ଏଇ ଅଷ୍ଟିଓ ଆର୍ଥ୍ରାଇଟିସ୍ ନର୍ମାଲି ଯାହାର ଓଜନ ବହୁତ ଅଧିକା ଥାଏ, ମୋଟାପନ ଥାଏ, ଏଇ ରୋଗ ଦେଖାଯାଇଥାଏ। କେଉଁ କେଉଁ ଗଣ୍ଠିକୁ ଧରେ? ମେନଲି ଆପଣଙ୍କର hip joint, knee joint, shoulder joint, ଏଇସବୁ ଲାର୍ଜ ଜଏଣ୍ଟକୁ ସେଇଟା ନର୍ମାଲି ଏଫେକ୍ଟ କରିଥାଏ। ହେଲେ ଏଇଥିରେ ନର୍ମାଲି ଆପଣଙ୍କର ନିଜର ଲାଇଫଷ୍ଟାଇଲକୁ ଆମେ ଉପରେ ଗୁରୁତ୍ୱ ଦେଉ। ଲାଇଫଷ୍ଟାଇଲ୍ ମାନେ କ'ଣ? ଗୋଟେ ହେଲା ଓଜନ କମାଇବା ଉପରେ ଗୁରୁତ୍ୱ ଦେଉ। ଆମେ ତ ବୟସ ତ କମେଇ ପାରିବାନି। ଗୋଟେ ହେଲା ଆମର ଓଜନ କମେଇବା ଆଉ ରେଗୁଲାର ଏକ୍ସରସାଇଜ ଉପରେ ଗୁରୁତ୍ୱ ଦେଉ। ଯଦି ଆପଣ ଠିକ୍ ସମୟରେ ଆପଣଙ୍କର ଏକ୍ସରସାଇଜ ଆରମ୍ଭ କରନ୍ତି ଆଉ ଓଜନ କମାନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ପେନ୍ ହେଉଛି କିମ୍ବା ଡିଫର୍ମିଟି ହେଉଛି, ସେଇଟା ଆମେ ଅଟକାଇ ପାରିବା। ସେକେଣ୍ଡ ହେଲା ଆପଣଙ୍କର ଗାଉଟ୍। ଗାଉଟ୍ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର 50 ବର୍ଷରୁ ଅଧିକା ପୁରୁଷମାନଙ୍କୁ, ଆଉ ଯାହାର ଋତୁସ୍ରାବ ସରିଯାଇଥାଏ, ଲେଡ଼ିସ୍ମାନଙ୍କ ଯେତେବେଳେ ଋତୁସ୍ରାବ ସରିଯାଏ, ଯେଉଁଟା ପୋଷ୍ଟ ମେନୋପଜାଲ, ସେଇ ଷ୍ଟେଜ୍ରେ ଆପଣଙ୍କର ଏ ଗାଉଟ୍ ରୋଗ ଦେଖାଯାଇଥାଏ। ଗାଉଟ୍ କ'ଣ ଆପଣ ଜାଣିଥିବେ। ଗାଉଟ୍ ହେଉଛି ଗୋଟେ ୟୁରିକ୍ ଏସିଡ୍ ଡିପୋଜିଟ୍ ଯେତେବେଳେ ଆପଣଙ୍କର ଗୋଟେ ଶରୀରରେ ବଢ଼ିଯାଏ, ସେତେବେଳେ ଆପଣ ଏଇ ୟୁରିକ୍ ଏସିଡ୍ଟା ଆପଣଙ୍କର ଜଏଣ୍ଟରେ ଡିପୋଜିସନ୍ ହେଇଯାଏ। ଏଇ ୟୁରିକ୍ ଏସିଡ୍ ଯେତେବେଳେ ଡିପୋଜିଟ୍ ହେଇଯାଏ, ଆପଣଙ୍କର ଗୋଟେ ଗଣ୍ଠିବାତ ସୃଷ୍ଟି ହୁଏ। ହେଲେ ଏଇ ୟୁରିକ୍ ଏସିଡ୍ ଯେତେବେଳେ ବଢ଼େ, ଆପଣ ନର୍ମାଲି ମୋଷ୍ଟ କମନ୍ ଯେଉଁଟା ସାଧାରଣତଃ ବହୁତ ଇନସିଡେନ୍ସରେ ଆପଣଙ୍କର ବୁଢ଼ା ଗଣ୍ଠି, ପାଦର ଯେଉଁ ବୁଢ଼ା ଗଣ୍ଠି ଅଛି, ସେଇଟା ଆଗେ ଏଫେକ୍ଟ କରିଥାଏ। ଏତେ ଜୋରେ ଆପଣଙ୍କର ପେନ୍ ହେବ, ହଠାତ୍ ପେନ୍ ଆରମ୍ଭ ହୁଏ, ରାତିରେ ଶୋଇଥିବେ, ସକାଳେ ଉଠିଲା ବେଳକୁ ଏତେ ଜୋରେ ଆପଣ ଆଟାକ୍ ହେବ, ଗୋଟେ ଆପଣ ସୁନାମି ଭଳିଆ ଲାଗିବ ଗୋଟେ, କିମ୍ବା ବିଛି କଙ୍କଡ଼ା କାମୁଡ଼ିଲା ଭଳିଆ ଏତେ ଜୋରେ ପେନ୍ ହେବ, ଆପଣ କେବେ ଜୀବନରେ ଏଇଟାକୁ ଭୁଲିବେ ନାହିଁ। ଆଙ୍ଗୁଠି ପୁରା ଫୁଲିଯିବ। ଯେତେବେଳେ ଆପଣ ଗାଉଟ୍ ଆଟାକ୍ ହୁଏ, ଏଇ ଗଣ୍ଠି ବଥାଟି ପ୍ରାୟ 7 ଦିନରୁ 10 ଦିନ ଧରିକି ରହିବ। ତାପରେ ଆପଣଙ୍କ ଧୀରେ ଧୀରେ ଭଲ ହେବ। ପୁଣି ଯଦି ଚିକିତ୍ସା ନ କରିବେ, ପୁଣି ମାସେ କିମ୍ବା କାହାର 2 ମାସ ପରେ ପୁଣି ତାର ଅନ୍ୟ ଗଣ୍ଠିକୁ ବି ଏଫେକ୍ଟ କରେ। ଯେତେବେଳେ ଆପଣ ୟୁରିକ୍ ଏସିଡ୍ ଶରୀରରେ ଲେଭେଲରୁ ଯଦି 6ରୁ ଅଧିକା ହୁଏ, ସେତେବେଳେ ଅନ୍ୟ ରୋଗର ଲକ୍ଷଣ ଦେଖାଯାଇଥାଏ, ଯେମିତି ହେଲା ଗାଉଟ୍। ହେଲେ ଏଇଟା ସବୁ ହେଉଛି ଆପଣଙ୍କର ବିଭିନ୍ନ ବୟସରେ ବିଭିନ୍ନ ରିମାଟିଜିମ୍ ରୋଗର ଲକ୍ଷଣ ବିଷୟରେ ମୁଁ ଆଜି ଆପଣଙ୍କୁ କହିଲି, ଯେଉଁଟାକି ପିଲାମାନଙ୍କ ଉପରେ ଆମେ କହୁ, ଯେଉଁଟାକି ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍। ସେକେଣ୍ଡ ହେଲା ମଧ୍ୟମ ବୟସରେ ଗୋଟେ ହେଲା ଆପଣଙ୍କର ପୁଅମାନଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଝିଅମାନଙ୍କୁ ରିମାଟଏଡ୍ ଆର୍ଥ୍ରାଇଟିସ୍, ଆଉ ଗୋଟେ ହେଲା ଲୁପସ୍, ଆଉ ଓଲ୍ଡ ଏଜ୍ରେ ଆମେ ମୋଷ୍ଟ କମନ୍ ଯେଉଁଟା ହୁଏ ଅଷ୍ଟିଓ ଆର୍ଥ୍ରାଇଟିସ୍, ସେକେଣ୍ଡ ହେଲା ଗାଉଟ୍। ଏଇ 6ଟି ରୋଗ ଯେଉଁଟା ସୋସାଇଟିରେ ବେଶୀ କମନ୍ ଦେଖାଯାଏ। ଆହୁରି ଗୁଡ଼ାଏ ଗଣ୍ଠିବାତ ରୋଗ ଅଛି, ଏଇ 6ଟି ରୋଗ ହିଁ ବହୁତ ଆମେ ସୋସାଇଟିରେ ପାଇଥାଉ। ବହୁତ ଲୋକ ଭାବନ୍ତି ଏଇଟା ଅନ୍ଧବିଶ୍ୱାସ ଅଛି କି ଏଇଟା ବାତ ହେଲା ମାନେ ମୋତେ ହେଲା ମାନେ ମୋର ନେକ୍ସଟ ଜେନେରେସନ୍ ପିଲାମାନଙ୍କୁ ବି ହେବ, ଜେନେଟିକ୍ସ ଅଛି କି ମୋର ବାପାମାନଙ୍କୁ ଥିଲା କି ମୋତେ ହେଲା। ଏଇଟା ବହୁତ ସମୟରେ ଆମର କ୍ୱେଶ୍ଚିନ୍ ଆସେ କି ଆମକୁ ବହୁତ ଲୋକ କ୍ୱେଶ୍ଚିନ୍ ପଚାରନ୍ତି କି ଆଜ୍ଞା ମୋତେ ହେଲେ ମୋର ପିଲାମାନଙ୍କୁ ହେବ କି? ଏଇଟା ଦେଖାଯାଇଛି ଏଇ ଯେଉଁ ରିମାଟିଜିମ୍ ବା ରିମାଟଏଡ୍ ଆର୍ଥ୍ରାଇଟିସ୍ ହେଲା କିମ୍ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା କିମ୍ବା ଲୁପସ୍ ହେଲା, ଆପଣ ଏଇ ଯେଉଁ ଜେନେଟିକ୍ସ, ଏଇ ଯେଉଁ ରୋଗଟା ହେଉଛି ବହୁତ କାରଣ ଆମେ ଜାଣିବା ଦରକାର ତା ପୂର୍ବରୁ ରୋଗଟା କାହିଁକି ହୁଏ। ଏ ରୋଗଟା ହେଉଛି ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ କ'ଣ? ନିଜର ଇମ୍ୟୁନ୍ ସିଷ୍ଟମ୍। ଇମ୍ୟୁନ୍ ସିଷ୍ଟମ୍ ମାନେ କ'ଣ? ରୋଗ ପ୍ରତିରୋଧ ଶକ୍ତି। ଯେତେବେଳେ ଏଇ ଇମ୍ୟୁନ୍ ସିଷ୍ଟମ୍ଟା ଡିସରେଗୁଲେଟେଡ୍ ହେଇଯାଏ କିମ୍ବା ଅନିୟନ୍ତ୍ରିତ ହେଇଯାଏ, ସେ ଭଲ କ'ଣ ଖରାପ କ'ଣ ସେ ଡିଷ୍ଟିଂଗୁଇସ୍ କରିପାରେ ନାହିଁ। ହେଲେ ଏଇ ଯେଉଁ କାରଣ ହେଉଛି ଗୋଟେ ହେଲା ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ରୋଗ କାହିଁକି ହେଇଥାଏ? ଗୋଟେ ହେଲା ହେରିଡିଟାରୀ କମ୍ପୋନେଣ୍ଟ ବା ଜେନେଟିକ୍ କମ୍ପୋନେଣ୍ଟ ରହୁଛି, ତା ସହିତ ଏନଭାୟରମେଣ୍ଟାଲ କମ୍ପୋନେଣ୍ଟ ରହୁଛି। ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି ବହୁତ କିଛି ମାଇନା ରଖେ। ଆପଣ ଗୁଡ଼ାଏ ମେଡ଼ିସିନ ବି ଅଛି ଯେଉଁଟାକି ଆପଣ ରିମାଟୋଲୋଜି ମାନେ ରିମାଟିଜମର କାରଣ ବି ବନେ। ଖାଲି ଜେନେଟିକ୍ସ କମ୍ପୋନେଣ୍ଟ ନୁହଁ, ଯେଉଁଟାକି ଜେନେଟିକ୍ସ କମ୍ପୋନେଣ୍ଟ ଯୋଗୁଁ ହିଁ ଆପଣଙ୍କର ଏଇ ରିମାଟିଜମ୍ ଦେଖାଯାଇଥାଏ ବା ଏସବୁ ରୋଗ ଦେଖାଯାଇଥାଏ। ତାହା ନୁହଁ କି ଆପଣଙ୍କର ହେଲା ମାନେ ଆପଣ ପିଲାମାନଙ୍କୁ ହେଇଯିବ। ଏଇଟା ଆପଣ ବିଲକୁଲ ଡରିବା କିମ୍ବା ଆବଶ୍ୟକ ନାହିଁ। ଏଇଟା ଗୋଟେ ରିମାଟିଜମ୍ ମଲ୍ଟି ଫ୍ୟାକ୍ଟୋରିଆଲ ଅଛି, କେତେବେଳେ ଜେନେଟିକ୍ସ କମ୍ପୋନେଣ୍ଟ ଅଛି, ଏନଭାୟରମେଣ୍ଟାଲ କମ୍ପୋନେଣ୍ଟ ଅଛି ଆଉ ଅଟୋ ଇମ୍ୟୁନିଟି କମ୍ପୋନେଣ୍ଟ ରହୁଛି। ଏ ତିନିଟାକ ମିଶିଲେ ଯାଇକରି ଆପଣ ଏଇ ରୋଗଟି ଦେଖାଯାଇଥାଏ। ତେଣୁ ଜେନେଟିକ୍ସ ଭାବିକିରି ଆପଣ ଡରିବା ଆବଶ୍ୟକ ନୁହଁ। ସମସ୍ତଙ୍କର ଚିକିତ୍ସା ଅଲଗା ଅଲଗା।
ଆପଣ ଭାବନ୍ତୁନି କି ଏଇ ଯେଉଁ ଗଣ୍ଠିବାତ ହେଲା କ୍ଷଣି ମୁଁ ଷ୍ଟିରଏଡ଼ ଖାଇଦେବି କିମ୍ବା ପେନ୍ କିଲର୍ ଖାଇଦେବି, ସେଇଟା ଖାଇଦେଲେ ମୋର ରୋଗଟା କଣ୍ଟ୍ରୋଲ ହେଇଯିବ। ନୁହଁ, ଏଇଟା ବିଲକୁଲ ନୁହଁ। ଯଦି ଆପଣ ରୋଗଟା ଅଛି, ତାର ଚିକିତ୍ସା କରନ୍ତୁ। ଖାଲି ଆପଣ ଭାବନ୍ତୁ, ଯଦି ଜ୍ୱରଟେ ହେଇଛି, ଜ୍ୱର ହେଲେ ଜ୍ୱରର କାରଣ ଆପଣ ଖୋଜୁଛନ୍ତି ନା ନାହିଁ? ପାରାସିଟାମଲ୍ ଖାଉଛନ୍ତି ଖାଲି ଜ୍ୱରଟା କମିବା ପାଇଁ। ତ ଜ୍ୱରର କାରଣ ବହୁତ କିଛି ହେଇପାରେ। ଆରମ୍ଭ ହେଲା ଆପଣ ମ୍ୟାଲେରିଆ ହେଇପାରେ, କିମ୍ବା ଟାଇଫଏଡ଼୍ ହେଲା, କିମ୍ବା ଡେଙ୍ଗୁ ହେଲା, କିମ୍ବା ଟ୍ୟୁବରକୁଲୋସିସ୍ ହେଲା। ଏବେ ଟିବିରେ ଯଦି ଆପଣ ଟିବିର ବଟିକା ଖାଇବେନି, ତାହେଲେ ଖାଲି ପାରାସିଟାମଲ୍ ଖାଇକିରି ଆପଣ ଜ୍ୱରଟାକୁ ଭଲ କରିପାରିବେ ନାହିଁ। ଯେମିତି ମ୍ୟାଲେରିଆ ହେଲେ ଯଦି ମ୍ୟାଲେରିଆ ଚିକିତ୍ସା କରିପାରିବେନି, ତାହେଲେ ଆପଣଙ୍କର ଜ୍ୱରଟା ଭଲ ହେବ ନାହିଁ। ସେମିତି ଆପଣ ଏଇ ଯେଉଁ ଗଣ୍ଠିବାତର ବିଭିନ୍ନ ରୋଗର ଅଛି, ତାର ଆପଣ ଉପଯୁକ୍ତ ଏପ୍ରୋପ୍ରିଏଟ୍ ଚିକିତ୍ସା କରିବେ, ଯାହାଫଳରେ ଆପଣ ରୋଗଟାକୁ କଣ୍ଟ୍ରୋଲ କରିପାରିବେ। ବହୁତ ଲୋକ ଆମ ପାଖକୁ ଯେତେବେଳେ ଆସନ୍ତି, ଓଜନ କମେଇ ଦିଅନ୍ତି। ଆଜ୍ଞା, ମୋତେ ଏଇ ଡକ୍ଟର କହିଥିଲେ ବିରି ଖାଇବୁନି, ଦହି ଖାଇବୁନି, ଟମାଟୋ ଖାଇବୁନି, ଶାଗ ଖାଇବୁନି, ବହୁତ ପ୍ରକାର ଡାଏଟ୍ ରେଷ୍ଟ୍ରିକ୍ସନ୍ କରିକି ଆମ ପାଖକୁ ଆସନ୍ତି। ସେଇଟା ନୁହଁ। କେତେଟା ଅଟୋଇମ୍ୟୁନ୍ ରୋଗ ଛାଡ଼ିକିରି କୌଣସି ଡାଏଟ୍ ଉପରେ ଏପର୍ଯ୍ୟନ୍ତ କିଛି ଏଭିଡେନ୍ସ ନାହିଁ। ତେଣୁ ମୁଁ କହିବି ଆପଣ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଏଇଟା ଖାଇବା ଦରକାର କି ହାଇଜିନ୍ ଖାଦ୍ୟ ରହିବା ଦରକାର। ଯଦି ଆପଣଙ୍କର ଖାଦ୍ୟରେ ହାଇଜିନ୍ ଅଛି, ପରିଷ୍କାର ପରିଚ୍ଛନ୍ନତା ଅଛି, ତାହେଲେ ଆପଣ ସବୁକିଛି ଖାଦ୍ୟ ଖାଇପାରିବେ। ହଁ, ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ଖାଇପାରିବେ, ଜଙ୍କ ଫୁଡ଼୍ ଖାଇବା ମନା, ମଦ, ସିଗାରେଟ୍, କୋଲ୍ଡ ଡ୍ରିଙ୍କ ଆମେ ଏଭଏଡ଼ କରୁ। ରହିଲା ଗାଉଟ୍। ଏ ଗାଉଟ୍ ଭଳି କେତେଟା ରୋଗରେ ଛାଡ଼ିଦେଲେ ଆପଣଙ୍କର ଆମ ଖାଦ୍ୟର ରେଷ୍ଟ୍ରିକ୍ସନ୍ ଆମେ ଏତେ କିଛି ନଥାଏ। ଏଇ ଯେଉଁ ୟୁରିକ୍ ଏସିଡ଼୍ ଜନିତ ରୋଗଟା ଆପଣ ମେନଲି ନନ୍ ଭେଜିଟେରିଆନ୍ ପ୍ରୋଟିନ୍ରୁ ବେଶୀ ହେଉଛି ରାଦର ଦେନ୍ ଭେଜିଟେରିଆନ୍ ପ୍ରୋଟିନ୍ରୁ। ତେଣୁ ଆପଣ ଭେଜିଟେରିଆନ୍ ପ୍ରୋଟିନ୍ ଖାଇପାରିବେ। ଭେଜିଟେରିଆନ୍ ପ୍ରୋଟିନ୍ରୁ କୌଣସି ରେଷ୍ଟ୍ରିକ୍ସନ୍ ଆବଶ୍ୟକତା ନାହିଁ। ହେଲେ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଦରକାର? ଗୋଟେ ହେଲା ରେଡ୍ ମିଟ୍, ସି ଫୁଡ଼୍, ଏଇ ଦୁଇଟା ଆମେ ବାରଣ କରୁ ଖାଦ୍ୟରୁ। ମନେ ରଖିବା ଦରକାର, ଡେଲି ଆପଣ ପାଣି ପିଇବା ଆବଶ୍ୟକ 3 ଟୁ 4 ଲିଟର। ଯଦି ଆପଣ ପାଣି ଅଧିକା ପିଅନ୍ତି, ଆପଣ ଏଇ ୟୁରିକ୍ ଏସିଡ଼୍ଟା ଆପଣଙ୍କର ପରିସ୍ରା ମାଧ୍ୟମରେ ପଳେଇଗଲେ ଆପଣ ଆଉ ଶରୀରରେ ୟୁରିକ୍ ଏସିଡ଼୍ ଜନିତ ରୋଗ ହେବ ନାହିଁ। ଆଉ ରହିଲା ପିଲାମାନଙ୍କର କ୍ଷେତ୍ରରେ। ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ଗୋଟେ କିଛି ଗଣ୍ଠିବାତ ହେଉଛି, ସେମାନଙ୍କର ଆମେ ଖାଦ୍ୟ ରେଷ୍ଟ୍ରିକ୍ସନ୍ ବିଲକୁଲ କରିନଥାଉ। ଆଉ ରହିଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା କିମ୍ବା ରିମାଟଏଡ଼୍ ଆର୍ଥ୍ରାଇଟିସ୍ ହେଲା, ଏଇ ରୋଗରେ ଆମେ କୌଣସି ଖାଦ୍ୟ ରେଷ୍ଟ୍ରିକ୍ସନ୍ କରୁନୁ। ଏଗେନ୍ ମୁଁ ଆପଣଙ୍କୁ ଦୋହରାଇବି କି ଆପଣ ହାଇଜିନ୍ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଦରକାର, ରାଦର ଦେନ୍ ଆପଣ କିଛି ସିଲେକ୍ଟିଭ୍ ଫୁଡ଼୍ ଉପରେ ରେଷ୍ଟ୍ରିକ୍ସନ୍ କରିବା ଆବଶ୍ୟକ କିଛି ବି ତା'ର ନାହିଁ।